ଏମାନଙ୍କ ପାଇଁ ସମସ୍ତ ସରକାରୀ ଚାକିରିଆ ବଦନାମ। ଭିଜିଲାନ୍ସ ଜାଲରେ ବଡ଼ ବଡ଼ ଅଧିକାରୀ। ଗତ ଏକ ମାସ ମଧ୍ୟରେ 20 ଜଣ ବଡ଼ ବଡ଼ ଅଧିକାରୀଙ୍କୁ ଧରିଲାଣି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଯନ୍ତ୍ରୀ, ବିଡ଼ିଓ, ଡାକ୍ତର, ତହସିଲଦାର। ଏମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା, ପୁଲା ପୁଲା ସୁନା, ଆୟରୁ ବି ଅଧିକା ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ଟିମ୍। ଗୋଟିଏ ପଟେ ଛୋଟ ବିଭାଗୀୟ କର୍ମଚାରୀ ଓଲ୍ଡ ପେନ୍ସନ୍ ସ୍କିମ୍କୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଅନ୍ୟପଟେ ବଡ଼ ବଡ଼ ଅଧିକାରୀ କରପସନ୍ କରି ଓଡ଼ିଶାକୁ ଖୋଲ କରି ସାରିଲେଣି। ଗୋଟିଏ ପଟେ ଛୋଟ ବିଭାଗୀୟ କର୍ମଚାରୀ ତାଙ୍କର ରୋଜଗାର ମେଣ୍ଟାଇବା ପାଇଁ ମାସିକ ସେଲେରୀ ଅଣ୍ଟୁନି, ଅନ୍ୟପଟେ ବଡ଼ ବିଭାଗୀୟ କର୍ମଚାରୀ ତାଙ୍କର ପାୱାରକୁ ମିସୟୁଜ୍ କରି ବିଳାସପୂର୍ଣ୍ଣ ଜିନ୍ଦଗି କାଟୁଛନ୍ତି। ଆଉ ଇଏ ଯେଉଁ ରେଡ୍ ହେଉଛି, ଇଏ ତ ସବୁ ଆଖି ଦିଶିଆ କରପସନ୍ ସାମ୍ନାକୁ ଆସୁଛି। କିନ୍ତୁ ସମସ୍ତେ ଜାଣିଛନ୍ତି, ଇନସାଇଡ଼୍ରେ କେତେ କରପସନ୍ ହେଉଛି ତାହା ଭିଜିଲାନ୍ସ ପାଖରେ ବି ଖବର ନାହିଁ କି ତାର ସରକାରଙ୍କ ପାଖରେ ବି ସମାଧାନ ନାହିଁ, ଯାହାକି ଗୋଟିଏ ଗମ୍ଭୀର ବିଷୟ। ତେଣୁକରି ଏହି ବିଷୟକୁ ଡିସ୍କସନ୍ କରିବା ସହିତ ତାର ସଲ୍ୟୁସନକୁ ବି ବୁଝିବା ଏହି ଭିଡ଼ିଓରେ।
ବିଡିଓଙ୍କ ଘରେ ବିଡ଼ା ବିଡ଼ା ଟଙ୍କା।
ଜାଲରେ ସରକାରୀ ବାବୁ।
5 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ ବିଡିଓ।
ଆଜ୍ଞା, ଭିଜିଲାନ୍ସ ଟିମ୍ ଏବେ ଆକ୍ଟିଭ ମୋଡ଼ରେ। ଆମେ ଭିଡ଼ିଓ ବନାଇବା ପର୍ଯ୍ୟନ୍ତ ଗତ 8 ଜୁଲାଇରେ କଟକ ଆଠଗଡ଼ ବିଡ଼ିଓ ପ୍ରଦୀପ କୁମାର ସାହୁଙ୍କ ଠାରୁ 47 ଲକ୍ଷରୁ ବି ଅଧିକା ଟଙ୍କା, 450 ଗ୍ରାମ ଉପରେ ସୁନା, ଦୁଇଟି କୋଠା, ଗୋଟିଏ ଫ୍ଲାଟ୍, ତିନିଟି ପ୍ଲଟ୍, ଆୟରୁ ବି ଅଧିକା ଜବତ କରିଛି ଭିଜିଲାନ୍ସ ଟିମ୍। ତା ଦିନକ ପୂର୍ବରୁ ଓବିସିସି ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥଙ୍କ ଠାରୁ 50ଟି ପ୍ଲଟ୍, ତିନିଟି ଫ୍ଲାଟ୍, 2 କୋଟି ଟଙ୍କା ଆଉ 1 କେଜି ସୁନା ଜବତ କରିଛି ଭିଜିଲାନ୍ସ ଟିମ୍। ଜୁଲାଇ 2 ତାରିଖରେ କଳାହାଣ୍ଡି ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମିତା କାର୍ତ୍ତିକ ସରକାରୀ ଗାଡ଼ିରେ ହାରାହାରି 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଯାଉଥିବା ସମୟରେ ଧରାପଡ଼ିଲେ। ଆଜ୍ଞା, ଏମିତି ବହୁତ ଲମ୍ବା ଲିଷ୍ଟ ବାହାରୁଛି। ଦିନକୁ ଦିନ କରପ୍ଟେଡ୍ ଅଧିକାରୀମାନେ ଧରା ପଡ଼ୁଛନ୍ତି। ଆମେ ଯଦି ଗୋଟି ଗୋଟି କରି ନା କହିବୁ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଯଦି ଜାଣିବାକୁ ଚାହିଁବେ, ତାହେଲେ ଓଡ଼ିଶା ଭିଜିଲାନ୍ସ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇ ଦେଖିପାରିବେ। ଆଉ 2022-23 ବର୍ଷରେ ଭିଜିଲାନ୍ସ ଟିମ୍ ସବୁଠାରୁ ଅଧିକା କେସ୍ ସିଜ୍ କରିଛି। ଆଉ ଆଜ୍ଞା, ଅନ୍ୟପଟେ ସମୟ ସମୟରେ ଓଡ଼ିଶା ଭିଜିଲାନ୍ସ ଡିଜି ଶ୍ରୀ ୟଶବନ୍ତ କୁମାର ଜେଠୱାଙ୍କ ଉପରେ ବି ଲୋକେ ଆଲିଗେସନ୍ ଲଗାଉଛନ୍ତି ଯେ ତାଙ୍କର ବେହିସାବ ସମ୍ପତ୍ତି ଅଛି। ସେ ସିକ୍ରେଟ୍ ସୋର୍ସ ଅଫ୍ ମନି 20 କୋଟି ଟଙ୍କା ଧରି ନିଜେ ଚାପି ଦେଇଛନ୍ତି, ଓଡ଼ିଶା ସରକାରକୁ ଦେଖେଇ ନାହାନ୍ତି। ଆଉ ସେ ଇଲିଗାଲ ତରିକାରେ ରିଟାୟାରମେଣ୍ଟ କର୍ମଚାରୀଙ୍କୁ ରି ଏନଗେଜମେଣ୍ଟ କରାଉଛନ୍ତି। କିନ୍ତୁ ଏହା କେତେ ଦୂର ସତ୍ୟ, ତାହା ସାମ୍ନାକୁ ଆସିନି। ଆଜ୍ଞା, ଆମ ଭାରତର ଯେକୌଣସି ପ୍ରାନ୍ତର ଅଧିକାରୀ ହୁଅନ୍ତୁ କି ଆମ ଅଞ୍ଚଳର ଅଧିକାରୀ ହୁଅନ୍ତୁ, ଏମାନଙ୍କର କରପସନ୍ ଶୁଣି ଶୁଣି କି ଭିଜିଲାନ୍ସ ହାତରେ ଏମାନଙ୍କର ଧରା ପଡ଼ିବାର ନ୍ୟୁଜ୍ ଶୁଣି ଶୁଣି ଆମକୁ ନୀତିଦିନିଆ ଖବର ଭଳିଆ ଲାଗୁଛି। ଆମକୁ ଲାଗୁଛି ଇଏ ଜିନିଷ ଆଗରୁ ଚାଲିଥିଲା ଆଉ ଆଗକୁ ବି ଚାଲିଥିବ। କିନ୍ତୁ ଏହି କରପସନ୍ ପାଇଁ ଆମ ପଇସାରେ, ସରକାରଙ୍କ ପଇସାରେ ତିଆରି ହେଇଥିବା ପୋଲ ଭୁଷୁଡ଼ି ପଡ଼ୁଛି। ଏହି ଦୁର୍ନୀତି ପାଇଁ ସରକାରୀ ସ୍କୁଲର କାନ୍ଥ ଭୁଷୁଡ଼ି ସ୍କୁଲ ପିଲା ମୃତ୍ୟୁବରଣ କରୁଛନ୍ତି। ଏହି କରପସନ୍ ରାସ୍ତା କାମ, କେନାଲ କାମରେ ଦୁର୍ନୀତି ଚାଲିଛି। ଏହି କରପସନ୍ ପାଇଁ ପ୍ରକୃତ ହିତାଧିକାରୀ ସରକାରୀ ସୁବିଧା ନ ପାଇ ଅନ୍ୟ ଲୋକ ଲାଭ ପାଉଛନ୍ତି, ଯାହା ସବୁ ଗୋଟିଏ ଗମ୍ଭୀର ବିଷୟ। ଆଉ କେତେ ଯେ ସରକାର ଆସିଲେଣି ଆଉ ଗଲେଣି, ଏହି ପ୍ରୋବ୍ଲେମକୁ କିଏ ବି ସଲ୍ଭ କରିପାରିନାହାନ୍ତି। 2023ର କରପସନ୍ ପରସେପସନ୍ ଇଣ୍ଡେକ୍ସକୁ ଯଦି ଦେଖିବା, ତାହେଲେ 180 କଣ୍ଟ୍ରି ଭିତରେ ଇଣ୍ଡିଆ କରପସନ୍ରେ 93 ର୍ୟାଙ୍କରେ ଅଛି। ଇଏ ଯେଉଁ ଗ୍ରାଫ ଅଛି, ରେଡ୍ ସାଇଡ଼ଟା ହାଇଲି କରପ୍ଟେଡ୍ ର୍ୟାଙ୍କ ଆଉ ୟେଲୋ ସାଇଡ଼ଟା ଜିରୋ କରପ୍ଟେଡ୍, ମାନେ ପୁରା କ୍ଲିନ୍ର ର୍ୟାଙ୍କ। ଏଠି ଇଣ୍ଡିଆ ରେଡ୍ କଲର୍ ର୍ୟାଙ୍କରେ 39 ସ୍କୋରର ନମ୍ବରରେ ଅଛି। ତା ଅର୍ଥ ଇଣ୍ଡିଆ ବି ଅଧିକା କରପ୍ଟେଡ୍ କଣ୍ଟ୍ରି ସ୍କୋରରେ ଯାଉଛି। ଆଉ ଇଏ ୟେଲୋ କଲର୍ ମାର୍କରେ ଥିବା କଣ୍ଟ୍ରି ମାନେ ଜିରୋ କରପସନ୍, ଭେରି କ୍ଲିନ୍ ସ୍କୋରରେ ଯାଉଛନ୍ତି। ଆଉ ଏହି ଗ୍ରାଫ ଦେଖନ୍ତୁ, 2013 ପରଠାରୁ ଇଣ୍ଡିଆରେ କରପସନ୍ ଆହୁରି ବଢ଼ି ବଢ଼ି ଯାଇଛି। ଇଏ ଯେଉଁ ୟେଲୋ କଲର୍ ମାର୍କର କଣ୍ଟ୍ରି ମାନେ ଏମିତି କ'ଣ କଲେ, ତାଙ୍କ ସରକାର ଏମିତି କ'ଣ କାମ କରନ୍ତି କି ଇଏ ସବୁ କଣ୍ଟ୍ରି ମାନଙ୍କରେ କରପସନ୍ ବିଲକୁଲ ନାହିଁ? ତ ଉଦାହରଣ ହିସାବେ ଇଏ ସବୁ କଣ୍ଟ୍ରି ମାନଙ୍କ ଭିତରୁ ସିଙ୍ଗାପୁର କଣ୍ଟ୍ରିର ଜିରୋ କରପସନ୍ ମଡ଼େଲକୁ ନେଇ ଧ୍ରୁବ ରାଠିଙ୍କ ଠାରୁ ଶୁଣିବା।
क्या जादू किया यहाँ पे ली कुआन you ने करप्शन खत्म करने के लिए? सबसे पहले इन्होंने सरकारी एम्प्लॉयज की तनख्वाह बढ़ाई और जो पॉलिटिशियंस हैं, मिनिस्टर्स हैं, उनकी भी तनख्वाह बढ़ाई। लॉजिक इसके पीछे ये है कि अगर इन ढंग की सैलरीज पे करोगे सरकारी एम्प्लॉयज को और सरकार में बैठे मिनिस्टर्स को, तो वो करप्शन करने के लिए इनकरेज नहीं होंगे। उन्हें ऑलरेडी इतने पैसे मिलने लगे। अगर कोई मिनिस्टर इनका इतना लालची है कि इतनी हाई सैलरी मिलने के बाद भी करप्शन करने लग रहा है, तो उसे पनिशमेंट भी भारी दी जाएगी। $100,000 तक का फाइन और 5 साल तक के लिए जेल हो सकती है।
बेसिकली इनकी ये एक एजेंसी है जो करप्शन में इन्वेस्टिगेशंस करती है। इसे ऑपरेशनल ऑटोनॉमी दी गई है। इवन दो ये प्राइम मिनिस्टर्स ऑफिस के अंडर आती है, लेकिन प्राइम मिनिस्टर इसकी वर्किंग में इंटरफेयर नहीं कर सकते। कोई भी पॉलिटिकल लीडर्स का यहां पर इंटरफेरेंस नहीं हो सकता, जिसकी मदद से ये एजेंसी इंडिपेंडेंट बनी रहती है। ये ऑटोनॉमी यहां पर बहुत जरूरी है, क्योंकि इसी की मदद से ही अगर सरकार में बैठे किसी पॉलिटिशियन ने करप्शन करी तो ये एजेंसी उसके खिलाफ भी एक्शन ले सकती है।
ଏହା ସତ କଥା। ଯଦି କର୍ମଚାରୀ ଆଉ ପଲିଟିସିଆନ ମାନଙ୍କ ପାଇଁ ଭଲ ସାଲେରୀ ଆଉ ଭଲ ସୁବିଧା ଦିଆଯିବ ଆଉ କରପସନ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଷ୍ଟ୍ରଙ୍ଗ ଲ ତିଆରି କରାଯିବ, ତାହେଲେ ବହୁତ ମାତ୍ରାରେ କରପସନ୍ କମିଯିବ। କିନ୍ତୁ ଆମ ଦେଶରେ କ'ଣ ହେଉଛି? ସବୁ ପଲିଟିକାଲ ପାର୍ଟି କରପସନରେ ଲିପ୍ତ ରହୁଛନ୍ତି। ଇଲେକ୍ଟୋରାଲ ବଣ୍ଡ ବିଷୟରେ ତ ଆପଣ ଜାଣିଥିବେ। ତାହେଲେ ଚିନ୍ତା କରନ୍ତୁ, ଆମ ଦେଶର କ'ଣ ହେଇପାରିବ? ଯେଉଁ ରାଜ୍ୟରେ କ୍ଷମତାରେ ଥିବା ସମୟରେ ଏମ୍ପି, ଏମ୍ଏଲ୍ଏ ନିଜେ ଦୁର୍ନୀତି କରନ୍ତି, ସେ ରାଜ୍ୟର କ'ଣ ହେଇପାରିବ? ଯେଉଁ ଦେଶର ମିନିଷ୍ଟରମାନେ ଲକ୍ଷାଧିକ ଟଙ୍କା ଦରମା, ସମସ୍ତ ସୁବିଧା ସୁଯୋଗ ପାଇକି ବି ଓଲ୍ଡ ପେନ୍ସନ୍ ସ୍କିମ୍କୁ ତ ନିଜେ ନିଅନ୍ତି, କିନ୍ତୁ ନ୍ୟୁ ପେନ୍ସନ୍ ସ୍କିମ୍କୁ ଜବରଦସ୍ତି ସରକାରୀ କର୍ମଚାରୀଙ୍କ ଉପରେ ଥୋପି ଦିଅନ୍ତି, ସେ ଦେଶର କର୍ମଚାରୀଙ୍କ ଠାରୁ କ'ଣ ଆଶା କରାଯାଇପାରିବ? ଏମିତିକି ଯେତେବେଳେ ଏମ୍ପି, ଏମ୍ଏଲ୍ଏ ମାନଙ୍କର ଦରମା ବିଲ୍ ସାଂସଦରେ ପାସ୍ ହୁଏ, ସବୁ ବିରୋଧୀ ଦଳ ଆଉ କ୍ଷମତାରେ ଥିବା ଦଳ ଏକଜୁଟ ହେଇଯାଆନ୍ତି। କାରଣ ଏଠି ଦେଶର କଥା ପଡ଼ିନି, ତାଙ୍କର ଦରମା କଥା ପଡ଼ିଛି। କିଏ କାହିଁକି ବିରୋଧ କରିବେ? କିନ୍ତୁ କରୋନା ସମୟରେ 18 ମାସର ଡିଏ ଭାରତର ସବୁ ସରକାରୀ କର୍ମଚାରୀଙ୍କର ବକେୟା ପଡ଼ିଛି। ସେ ପଇସା ସରକାର ବି ଦେବାକୁ ଚାହୁଁନାହାନ୍ତି କି ବିରୋଧୀ ଦଳ ବି କ୍ୱେଶ୍ଚିନ୍ କରୁନାହାନ୍ତି। ଏହି ଖବରଟା ଦେଖନ୍ତୁ। ଛୁଟିରେ ଆସିଥିବା ଅଗ୍ନିବୀର ଯବାନ ପିସ୍ତଲ କିଣି ଗ୍ୟାଙ୍ଗ ବନାଇ ଲୁଟପାଟ ଆରମ୍ଭ କରିଦେଲା।
हजारों लोगों को हम हथियार की ट्रेनिंग दे रहे हैं और फिर थोड़ी देर बाद उनको समाज में डाल रहे हैं। बेरोजगारी है, समाज में हिंसा बढ़ेगी।
ଏଇଟା ଆକ୍ଚୁଆଲି ଗୋଟିଏ ଗମ୍ଭୀର ବିଷୟ। ଯଦି ମହଙ୍ଗାଇ ବଢ଼ିବା ହିସାବରେ ବେତନ ନ ମିଳିବ, ଚାକିରି ଅଧାରୁ ଛାଡ଼ିଯିବ ଆଉ ରିଟାୟାରମେଣ୍ଟ ପରେ ପେନ୍ସନ୍ର ସୁବିଧା ନ ମିଳିବ, ତାହେଲେ ଏହା ଗମ୍ଭୀର ବିଷୟ। ଖାଲି ସରକାର ଭିଜିଲାନ୍ସ ଟିମ୍ର ଭଲ କାମ ଦେଖି ସେମାନଙ୍କୁ ପୁରସ୍କାର ଦେଲେ ହେବନି। ତା ସହିତ ଭିଜିଲାନ୍ସ ଟିମ୍କୁ ବି ସେପାରେଟ୍ ପାୱାର ଦେବା ସହିତ କରପସନ୍ ବିରୋଧରେ ଷ୍ଟ୍ରଙ୍ଗ ଲ ତିଆରି କରିବାକୁ ହେବ। ଏହି ଭିଡ଼ିଓଟା ଦେଖନ୍ତୁ। ଜଣେ ଆର୍ଆଇ ସାଧାରଣ କାଷ୍ଟ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ମାଗୁଛି।
ପଇସା ଦିଅନ୍ତୁ, ଦେଉନାହାନ୍ତି ପଇସା, ମୁଁ କରିଦେବି। ସେଟା ପଛରେ 500 ଦେବେ ଯେତେବେଳେ ହବ।
ଏମିତିଆ ତ ଅଧିକାଂଶ ପାୱାରରେ ଥିବା ଅଧିକାରୀମାନେ କରୁଛନ୍ତି, ଯାହାକି ପାୱାରଫୁଲ୍ ଲ ନଥିବାରୁ ଆଉ ଠିକ୍ ବେତନ ନ ପାଇବାରୁ ଏମାନେ କରପସନ୍ କରିବାକୁ ଡରୁନାହାନ୍ତି। ଆଉ ଇଏ କେତେକଙ୍କ ପାଇଁ ସବୁ କର୍ମଚାରୀ ବଦନାମ ହେଉଛନ୍ତି। ଆଜ୍ଞା, ଆମେ ଏଠି କୌଣସି କରପ୍ଟେଡ଼ ଅଧିକାରୀଙ୍କୁ ସପୋର୍ଟ କରୁନୁ କି ସରକାରଙ୍କ ଲ ବିରୋଧରେ ଯାଉନୁ, କିନ୍ତୁ କରପସନ୍ ରୋକିବାକୁ ହେଲେ ଠିକ୍ ବେତନ ସାଙ୍ଗେ ସାଙ୍ଗେ କଡ଼ା ନିୟମ ଦରକାର। ଆଉ କରପସନ୍ ବିରୋଧରେ ଏତେ ପାୱାରଫୁଲ୍ ଲ ଆଣିବା ଦରକାର କି ଅଧିକାରୀମାନେ କରପସନ୍ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଆଜ୍ଞା, ଆଜିକାର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ। ଧନ୍ୟବାଦ ଆଜ୍ଞା।